ସଜେଇ ହେଉଛି ପ୍ରଦର୍ଶନୀ ପଡ଼ିଆ। କାଲିଠୁ ରାଜ୍ୟସ୍ତରୀୟ ଆଦିବାସୀ ମେଳା 2025। ରାଜଧାନୀରେ ଆରମ୍ଭ ହୋଇଛି ପ୍ରସ୍ତୁତି। ସହର ମଧ୍ୟରେ ଆଦିବାସୀ ଗ୍ରାମର ଭ୍ରମ ସୃଷ୍ଟି କରିବ ଚଳିତ ବର୍ଷର ଆଦିବାସୀ ମେଳା। ଓଡ଼ିଶାରେ ଆୟୋଜିତ ହେଉଥିବା ପ୍ରବାସୀ ଭାରତୀୟ ଦିବସକୁ ଧ୍ୟାନରେ ରଖି ଚଳିତ ବର୍ଷ ଜାନୁଆରୀ 5ରୁ ଜାନୁଆରୀ 16 ତାରିଖ ପର୍ଯ୍ୟନ୍ତ ୟୁନିଟ୍ 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆଠାରେ ଆଦିବାସୀ ମେଳାର ଆୟୋଜନ ହେବାକୁ ଯାଉଛି। ଆୟୋଜନ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ସବୁ ବର୍ଷ ପରି ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ହେବ ଆଦିବାସୀ ଗ୍ରାମ, ଆଦିବାସୀ ହାଟ, କଳା ଏବଂ ହସ୍ତଶିଳ୍ପ ଗ୍ରାମ ଓ ଫୁଡ୍ କୋର୍ଟ। 20ଟି ଆଦିବାସୀ କୁଟୀର ନିର୍ମାଣ କରାଯାଉଥିବା ବେଳେ 147ଟି ଷ୍ଟଲ୍ରେ ଆଦିବାସୀ ସାମଗ୍ରୀ ବିକ୍ରି କରାଯିବ। ପ୍ରତି ସନ୍ଧ୍ୟାରେ ଆଦିବାସୀ ନୃତ୍ୟ ସଙ୍ଗୀତର ପରିବେଷଣ କରାଯିବା ସହିତ ଭଗବାନ ବିର୍ସା ମୁଣ୍ଡାଙ୍କ ଜୀବନୀ ଆଧାରିତ ଲେଜର ଶୋ, ଓଡ଼ିଶାର ଜନଜାତି ସମ୍ପ୍ରଦାୟ ଭିତ୍ତିକ ଡ୍ରୋନ୍ ଶୋ, ଓଡ଼ିଶାର ଜନଜାତି ସ୍ୱାଧୀନତା ସଂଗ୍ରାମୀଙ୍କ ଉପରେ ପର୍ଯ୍ୟବେସିତ light and sound show, fashion show ଏବଂ ଫାୟାର ୱାର୍କ ଶୋର ମଧ୍ୟ କାର୍ଯ୍ୟକ୍ରମ ରହିଛି।
କାମ ସରିଲାଣି, ଖାଲି ବାକି କାମ କମ୍ ଅଳ୍ପ ଅଛି। ପ୍ରତ୍ୟେକ ବର୍ଷ ଏମିତି ଆସୁଛେ ଆଦିବାସୀ ମେଳା ପାଇଁ, 30 ବର୍ଷ ପାଖାପାଖି ହେଇଗଲାଣି ଆଜ୍ଞା ସାର୍। ହଁ, ବହୁତ ଖୁସି। କାମଟା ବି ଶୀଘ୍ର ସରିଗଲାଣି ଏଇ ବର୍ଷ, ଆଗ ଅପେକ୍ଷା ଏଇ ବର୍ଷ ବହୁତ ଶୀଘ୍ର ସରିଯାଇଛି ଆଜ୍ଞା। ଆମର ସାର୍ ଏଇ କାନ୍ଥଟା ନିପାଇ ଯେଉଁ କଲର୍ ଫଲର୍ ଆମର କିଛି ଦିଆହେଇନି, ସେଇ ମାଟିର ଆମର ସାର୍ ଏଇ ଆମ ସେ ଦେଶର ଏମିତିକା ସମସ୍ତେ ଆମକୁ ପଚାରୁଛନ୍ତି, ଏଇ ଯେଉଁ ମାଟିଟା ଲଗା ହେଇଛି, କହୁଛନ୍ତି ଆମକୁ ନା କଲର୍ ଦେଉଛୁ କି ନା ଧଳା କଲର୍ ନା, ଆମର ସେଇ ମାଟି କଲର୍ ସାର୍, ଆମର ସେମିତିକା, ଆମର ମାଟି ସେମିତିକା। କେବଳ ଆଉ ଗୋଟେ ମାଟି ଆଣିପାରିଲେନି, ନାଲା ମାଟିଟା।
କାଲି ଆରମ୍ଭ ହେଇଯାଉଛି ମେଳା, ଦେଖିବା ପାଇଁ ଭାଇ ଭଉଣୀମାନେ ଆସନ୍ତୁ ଛୁଆ ମାଇ କରି, ଆଉ ଆମେ ଖୁସିରେ ହେଇଯାଉଛି କି ନ ଦେଖିକିରି ଯିବ ଆଉ।